ଓଡ଼ିଆ ପରମ୍ପରାରେ ଅନନ୍ୟ ପର୍ବ କୁହାଯାଉଥିବା ପ୍ରଥମାଷ୍ଟମୀ ବୁଧବାର ଦିନ ବାଲେଶ୍ୱର ସହର ସମେତ ଗାଁ ଗହଳିରେ ଘରେ ଘରେ ପାଳିତ ହୋଇଛି। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ପର୍ବ ପାଳନ କରାଯାଇଥାଏ। ଘରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଜୀବନ କାମନା କରି ପ୍ରତ୍ୟେକ ଓଡ଼ିଆ ଘରେ ବେଶ୍ ହର୍ଷ ଉଲ୍ଲାସରେ ଏହି ପର୍ବ ପାଳନ କରିଥିଲେ। ନୂଆ ଲୁଗାକୁ ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରେ ପୂଜା କରିବା ସହିତ ପଢ଼ୁଆ ପିଲାଙ୍କୁ ପିନ୍ଧାଇ ବନ୍ଦାପନା କରିବା ସହ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ପ୍ରତ୍ୟେକ ଓଡ଼ିଆ ଘରେ ନୂଆ ଚାଉଳରେ କ୍ଷୀରି ପ୍ରସ୍ତୁତ କରି ଠାକୁରଙ୍କ ନିକଟରେ ଭୋଗ ଲାଗି ହୋଇଥାଏ। ଏହି ଦିନ ସମସ୍ତଙ୍କ ଘରେ ପୁରଦିଆ ମଣ୍ଡା ଓ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରିବାର ପରମ୍ପରା ରହିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।